ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବୁନ୍ଦିଆ ବନେଇବା ଓ ସେଥିରୁ ଲଡୁ ମଧ୍ୟ ବନେଇବା। ଆମେ ଏହି ବୁନ୍ଦିଆ ଓ ଲଡୁକୁ ବନେଇବା ପାଇଁ ବେସନ କିମ୍ବା ବୁଟ ଡାଲି ୟୁଜ୍ କରିବା ନାହିଁ। ତ କେମିତି ଏହି ବୁନ୍ଦିଆ ଓ ଲଡୁକୁ ବନେଇବା, ଆସନ୍ତୁ ଜାଣିବା। ତ ଡେରି ନକରି ଏହି ରେସିପିକୁ ଷ୍ଟାର୍ଟ କରିବା। ଏହି ବୁନ୍ଦିଆ ଓ ଲଡୁକୁ ବନେଇବା ପାଇଁ ମୁଁ ଏଠି ହାଫ୍ କପ୍ ବିରି ନେଇକି 7-8 ଘଣ୍ଟା ଆକୁ ଭଲରେ ବତୁରେଇ ନେଇଛି। ବର୍ତ୍ତମାନ ଆକୁ ଭଲରେ ଧୋଇ ନେବା ଏବଂ ଛାଣି ନେବା। ଏବେ ଆସନ୍ତୁ ଆକୁ ଆମେ ଗ୍ରାଇଣ୍ଡ କରିନେବା। ଏବେ ଏଥିରେ ଅଳ୍ପ ପାଣି ଦେଇକିନା ଏଇଟା ଗ୍ରାଇଣ୍ଡ କରିବା। ଆମେ ଏକା ସାଙ୍ଗରେ ପାଣି ଦେବାନି, କାହିଁକିନା ଏଇଟା ବହୁତ ପତଳା ହେଇଯିବ। ଏଇ ଦେଖନ୍ତୁ, ଆମର ଏଇଟା ହାଫ୍ ଗ୍ରାଇଣ୍ଡ ହେଇଯାଇଛି। ବର୍ତ୍ତମାନ ଏଥିରେ ଆଉ 1 ଚାମଚ 2 ଚାମଚ ପାଣି ଦେଇକି ଏଇଟା ଭଲରେ ଫାଇନ୍ କରିକି ଗ୍ରାଇଣ୍ଡ କରିନେବା। ଆପଣମାନେ ଦେଖିପାରୁଥିବେ ଏଇଟା କେତେ ଭଲରେ ଫାଇନ୍ ହେଇକି ଗ୍ରାଇଣ୍ଡ ହେଇଛି। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇ ନେଉଛି ଏଇଟା କେତେ ଫାଇନ୍ ହେଇକି ଗ୍ରାଇଣ୍ଡ ହେଇଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଏମିତି ହିଁ ଯଦି ଭଲରେ ଏଇଟା ଗ୍ରାଇଣ୍ଡ ନ ହେବ, ତାହେଲେ ଆମର ବୁନ୍ଦି ଭଲରେ ବନିପାରିବ ନାହିଁ। ଆକୁ ଏବେ ସାଇଡ଼୍ କରିନେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି 4 ବଡ଼ ଚାମଚ ମଇଦା ନେଇଛି। ମଇଦାରେ ମୁଁ ପ୍ରଥମେ 4 ବଡ଼ ଚାମଚ ପାଣିକୁ ଆଡ଼୍ କରିନେଉଛି ଏବଂ ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ଏ ଦେଖନ୍ତୁ, ଏଥିରେ ଆମକୁ ଆଉ 2 ବଡ଼ ଚାମଚ ପାଣି ଆବଶ୍ୟକ। ମୁଁ ଏଥିରେ ଆଉ 2 ବଡ଼ ଚାମଚ ପାଣି ଦେଇକି ଏଥିରେ ଗୋଟେ ଭଲରେ ଲମ୍ପସ୍ ଫ୍ରି କରିକି ଗୋଟେ ବ୍ୟାଟର ବନେଇ ନେବା। ଏମିତି ଭଲରେ ଲମ୍ପସ୍ ଫ୍ରି କରିକି ବ୍ୟାଟରକୁ ବନେଇ ନେଲା ପରେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ବିରିର ପେଷ୍ଟକୁ ଆଡ଼୍ କରିନେବା ଏବଂ ଭଲରେ ଏଇଟାକୁ ମିଶାଇ ନେବା। ମୁଁ ଏଥିରେ 2 ବଡ଼ ଚାମଚ ପାଣିକୁ ଦେଇକି ଜାରକୁ ଧୋଇକି ଏଥିରେ ଆଡ଼୍ କରିନେଉଛି। ବର୍ତ୍ତମାନ ଆକୁ ଆମେ ଏମିତି ଭଲରେ ଫେଣ୍ଟି ନେବା। ପୂର୍ବରୁ ଏଇ ଚ୍ୟାନେଲର ଅନେକ ଗୁଡ଼ିଏ ମିଠା ରେସିପି ଅପଲୋଡ଼ ଅଛି। ମୁଁ ତାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଏବେ ଏଥିରେ ମୁଁ ଗୋଟେ ପିଞ୍ଚ ୟେଲୋ ଫୁଡ଼୍ କଲର୍ add କରୁଛି। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣଙ୍କୁ ପସନ୍ଦ ନଥିଲେ ଆକୁ ସ୍କିପ୍ କରିକି ଏଇ ବୁନ୍ଦିକୁ ବନେଇ ପାରିବେ। ୟା ସହିତ ମୁଁ ପିଞ୍ଚ ଅଫ୍ ବେକିଂ ସୋଡ଼ାକୁ ଆଡ଼୍ କରିନେଇ ଏଇଟା ଭଲରେ ମିଶାଇ ନେବା। ଏମିତି ଅଳ୍ପ କିଛି ଫୁଡ଼୍ କଲର୍ ଆଡ଼୍ କଲେ ଆମର ମାର୍କେଟ ପରି ଲୁକ୍ ଆସିଥାଏ। ବର୍ତ୍ତମାନ ଆକୁ ଆମେ କଭର୍ କରିନେବା ଏବଂ 15ରୁ 20 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ବ୍ୟାଟର ଆମର ରେଷ୍ଟ କରୁଥିବା ସମୟରେ ଆସନ୍ତୁ ଶିରାକୁ ବନେଇ ନେବା। ମୁଁ ଏଠି ଇକ୍ୱାଲ୍ ଆମାଉଣ୍ଟର ଚିନି ଓ ପାଣିକୁ ନେଇ ଶିରାକୁ ବନେଇବି, କାହିଁକିନା ଆମକୁ ବୁନ୍ଦି ଓ ଲଡୁ ପାଇଁ ବେଶୀ ମୋଟା ଶିରା ଆବଶ୍ୟକ ନଥାଏ। ବର୍ତ୍ତମାନ ଗ୍ୟାସକୁ ଅନ୍ କରିନେବା ଏବଂ ଚିନିକୁ ମେଲ୍ଟ ହେଲା ପର୍ଯ୍ୟନ୍ତ ଆକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ନେବା। ଏ ଦେଖନ୍ତୁ, ଚିନି ଆମର ମେଲ୍ଟ କରିଗଲାଣି। ଏବେ ଏଥିରେ ମୁଁ କିଛି ରେଡ଼୍ ଫୁଡ଼୍ କଲର୍ ଓ 7-8ଟି ଗୁଜୁରାତିକୁ ମୁଁ ଛେଚିକି ଏଠି ୟୁଜ୍ କରିଛି। ଆପଣ ଚାହିଁଲେ ଏଠି ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ତାକୁ ଏମିତି ଭଲରେ ଫୁଟେଇ ନେବା। ଏହି ବୁନ୍ଦି ଓ ଲଡୁକୁ ବନେଇବା ପାଇଁ ଯଦି ଆପଣମାନେ ଚିନିର ମାତ୍ରା ଏଠି ଅଧିକ କରିଦେବେ, ତେବେ ଲଡୁ ଓ ବୁନ୍ଦିକୁ ବନେଇଲା ବେଳେ ଏଇଟା ଟାଣ ହେଇଯାଇଥାଏ, ଭଲ ଜୁସି ହେଇକି ବନିନଥାଏ। ଯଦି ପାଣିର ମାତ୍ରା ଅଧିକ କରିଦେବେ, ତାହେଲେ ବୁନ୍ଦିକୁ ଶିରାରେ ପକାଇବା ମାତ୍ରେ ବୁନ୍ଦି ବହୁତ ନରମ ହେଇଯାଇଥାଏ, ଭଲରେ ବୁନ୍ଦି ବନି ପାରିନଥାଏ ଏବଂ ଲଡୁ ମଧ୍ୟ ବନି ପାରିନଥାଏ। ତେଣୁକରି ହାତକୁ ଏମିତି ଚିପଚିପା ଲାଗିଲେ ଆପଣମାନେ ଜାଣିବେ ଯେ ଏଇ ବୁନ୍ଦି ଓ ଲଡୁ ପାଇଁ ଆମର ପରଫେକ୍ଟଲି ଶିରା ବନିଯାଇଛି। ଆକୁ ଆସନ୍ତୁ ସାଇଡ଼୍ କରିନେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଏ ଦେଖନ୍ତୁ, ବ୍ୟାଟର ଆମର ଭଲରେ ଫର୍ମେଟ୍ ହେଇଯାଇଛି। ଆକୁ ଆଉ ଟିକେ ଏମିତି ଗୋଳେଇ ନେବା। ମୁଁ ତାର ଥିକନେସ୍ ଆପଣମାନଙ୍କୁ ଦେଖାଇ ନେଉଛି। ଏଇଟା ଦେଖନ୍ତୁ, ଏତିକି ଥିକ୍ର ଏଇଟା ରହିବା ଆବଶ୍ୟକ। ଏଇଟା ପୁରା ଫ୍ଲୋଇଂ ଥିକନେସ୍ରେ ରହିଲେ ଆମର ପରଫେକ୍ଟଲି ବୁନ୍ଦି ବନିପାରିବ। ମୁଁ ବୁନ୍ଦି ବନେଇବା ପାଇଁ ପୂର୍ବରୁ ଏମିତି ତେଲକୁ ଗରମ କରିନେଇଛି। ସେଥିରେ ଏମିତି ଗୋଟେ ଡ୍ରପ୍ ପକାଇକି ଦେଖିନେବା। ଏଇଟା ଆମର ବୁନ୍ଦି ବନିବା ପାଇଁ ପରଫେକ୍ଟଲି ତେଲ ଗରମ ହେଇଯାଇଛି। ପୁରୀକୁ ଛାଣିବା ପାଇଁ ଆମେ ତେଲକୁ ଯେତିକି ଗରମ କରିଥାଏ, ଏଇ ବୁନ୍ଦିକୁ ଛାଣିବା ପାଇଁ ସେତିକି ମଧ୍ୟ ଆମକୁ ତେଲ ଗରମ ଆବଶ୍ୟକ। ମୁଁ ଏହି ବୁନ୍ଦିକୁ ଛାଣିବା ପାଇଁ କିଛି ଛାଞ୍ଚ ୟୁଜ୍ କରିନାହିଁ, ଏମିତି ଜାଲି ଚଟୁକୁ ନେଇଯାଇଛି। ସେଥିରେ ଏମିତି ଅଳ୍ପ କିଛି ବ୍ୟାଟରକୁ ଦେଇଦେବା ଏବଂ ଜାଲି ଚଟୁକୁ ଟିକେ ଏମିତି ଆମେ ଉଚ୍ଚା କରିକି ରଖିବା। ବ୍ୟାଟର ତାର ଏମିତି ନିଜେ ନିଜେ ଯେତେବେଳେ ଗଳିବା ଷ୍ଟାର୍ଟ କରିବା, ଆମର ବୁନ୍ଦି ଭଲ ଗୋଲ ଗୋଲ ହେଇକି ବନିଥାଏ। ଦେଖନ୍ତୁ, ବୁନ୍ଦି ଆମର କେତେ ପରଫେକ୍ଟଲି ବନିଛି। ଏମିତି କ୍ରିସ୍ପି ହେବା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ଏ ଦେଖନ୍ତୁ, ଏଇଟା ଆମର ଭଲରେ କ୍ରିସ୍ପି ହେଇଗଲାଣି। ଆକୁ ଏବେ ବାହାର କରି ନେବା। ଏମିତି ଆମେ ସବୁ ବୁନ୍ଦି ଗୁଡ଼ିକୁ ବନେଇ ନେବା। ଯଦି ବୁନ୍ଦି ଆପଣମାନଙ୍କୁ ଟିକେ ବଡ଼ ସାଇଜ୍ର ଆବଶ୍ୟକ, ତାହେଲେ ଏମିତି ଜାଲି ଚଟୁ ଉପରେ ଟିକେ ଡଙ୍କିକୁ ଏମିତି ବୁଲେଇ ନେଲେ ଆମର ଟିକେ ବଡ଼ ସାଇଜ୍ର ବୁନ୍ଦି ବନିଥାଏ। ଏଇଟା ମଧ୍ୟ ଆମର କ୍ରିସ୍ପି ହେଇଗଲାଣି। ଆକୁ ଏବେ ବାହାର କରିନେବା।
ଆପଣମାନେ ଦେଖିପାରୁଛନ୍ତି ଆମର ବୁନ୍ଦି କେତେ ଗୋଟା ଗୋଟା ଖୋଲା ଖୋଲା ହେଇଛି। ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ନେଉଛି ବୁନ୍ଦି ଆମର କେତେ ଗୋଟା ଆଉ ଖୋଲା ଖୋଲା ହେଇଛି। ଏଇଟା ମଧ୍ୟ କେତେ କ୍ରିସ୍ପି ହେଇକି ବନିଛି। ଦେଖନ୍ତୁ, ମୁଁ ଏମିତି ଆଙ୍ଗୁଠିରେ ଭାଙ୍ଗିଲେ ସେଇଟା ଭାଙ୍ଗି ଯାଉଛି। ବହୁତ କ୍ରିସ୍ପି ହେଇକି ବନିଛି। ବର୍ତ୍ତମାନ ଆସନ୍ତୁ, ଆମେ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ଆମେ ଏଇ ବୁନ୍ଦି ଗୁଡ଼ିକୁ ଶିରାରେ ପକାଇ ନେବା। ଯଦି ଆପଣମାନଙ୍କର ଶିରା ବେଶୀ ଥଣ୍ଡା ହେଇଯାଇଥାଏ, ତାହେଲେ ତାକୁ ଟିକେ ଉଷୁମ କରିନେବେ। ମୋର ଏଇ ଶିରା ଭଲରେ ଉଷୁମ ଅଛି, ମୁଁ ସେଥିପାଇଁ ଏଇ ବୁନ୍ଦିକୁ ତା ଦେହରେ ପକାଇ ନେଉଛି ଏବଂ ୟାକୁ ଟିକେ ଏମିତି ଗୋଳେଇ ନେଇ କଭର୍ କରିନେବା ଏବଂ 3 ମିନିଟ୍ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ସୋକ୍ ହେବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, 3-4 ମିନିଟ୍ ପରେ ଆମର ବୁନ୍ଦି କେତେ ପରଫେକ୍ଟଲି ସୋକ୍ ହେଇଯାଇଛି। ବର୍ତ୍ତମାନ ଏଥିରୁ ମୁଁ କିଛି ବୁନ୍ଦିକୁ ବାହାର କରିନେଉଛି। ମୁଁ ସେଇଟା ବୁନ୍ଦି ଫର୍ମରେ ରଖିବି ଆଉ ବଳକା ଏଇ ବୁନ୍ଦିରେ ଆମେ ଲଡୁକୁ ବନେଇ ନେବା। ସେଥିପାଇଁ ମୁଁ ଏଥିରେ କିଛି ଚାରୁ ମଗଜ ବା ୱାଟରମେଲନ୍ ସିଡ୍ସକୁ ମୁଁ ଏମିତି ଡ୍ରାଏ ରୋଷ୍ଟ କରିନେଇଛି। ଦେଖନ୍ତୁ, ୟାକୁ ଏମିତି ଭାଙ୍ଗିଲେ ବି ସେଇଟା ଆରାମସେ ଭାଙ୍ଗି ଯାଉଛି। ଏମିତି କ୍ରିସ୍ପି କରିକି ତାକୁ ଟିକେ ଡ୍ରାଏ ରୋଷ୍ଟ କରିନେଲା ପରେ ଏଇ ବୁନ୍ଦିରେ ମିଶାଇ ନେବା, ଲଡୁକୁ ବନେଇ ନେବା। ସେଥିପାଇଁ ଅଳ୍ପ କିଛି ବୁନ୍ଦିକୁ ଏମିତି ହାତରେ ନେଇ ଗୋଲ ଗୋଲ ସେପ୍ ଦେବା। ସେଥିରେ ମୁଁ ଅଳ୍ପ କିଛି ପିସ୍ତା ଗୁଣ୍ଡକୁ ଦେଇ ସେ ଲଡୁକୁ ବନେଇ ନେଉଛି। ପିସ୍ତା ଗୁଣ୍ଡ ଏଠି ଅପସନାଲ୍ ଅଛି, ପିସ୍ତା ବିନା ଆପଣମାନେ ଏଇ ଲଡୁକୁ ମଧ୍ୟ ବନେଇ ପାରିବେ। ବଡ଼ କିମ୍ବା ଛୋଟ ଯେକୌଣସି ସେପ୍ରେ ମଧ୍ୟ ଲଡୁକୁ ଆପଣମାନେ ବନେଇ ପାରିବେ। ଯଦି ଆପଣମାନଙ୍କୁ ହାତରେ ମେଜର କରିକି ଏମିତି ଲଡୁକୁ ବନେଇବାରେ ପ୍ରୋବ୍ଲେମ୍ ହେଉଥାଏ, ଏମିତି ଛୋଟ ଚାମଚ କିମ୍ବା ଘରେ ଥିବା ଡଙ୍କିକୁ ନେଇକି ତା ସାହାଯ୍ୟରେ ମଧ୍ୟ ଆପଣମାନେ ଏମିତି ଲଡୁକୁ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି ଦୁଇଟା ସେପ୍ର ଲଡୁକୁ ବନେଇ ନେଇଛି। ଛୋଟ କିମ୍ବା ବଡ଼ ଯେକୌଣସି ସାଇଜ୍ରେ ଆପଣମାନେ ଲଡୁକୁ ବନେଇ ପାରିବେ। ଦେଖନ୍ତୁ, ଲଡୁ ଓ ବୁନ୍ଦି ଆମର ବନିଯାଇଛି। ମୁଁ ଆପଣମାନଙ୍କୁ ଦେଖାଇ ନେଉଛି ବୁନ୍ଦି ଆମର କେତେ ଜୁସି ହେଇକି ବନିଛି। ଏ ଦେଖନ୍ତୁ, କେତେ ଶିରା ସେଇଟା ଆବଜର୍ଭ କରିନେଇଛି। ଏବେ ଆସନ୍ତୁ, ଗୋଟେ ଲଡୁକୁ ମୁଁ ଭାଙ୍ଗିକି ଦେଖାଇ ନେଉଛି, କେତେ ଆରାମସେ ଏଇଟା ଭାଙ୍ଗି ଯାଉଛି, କେତେ ସଫ୍ଟ ହେଇଛି। ଦେଖିଲେ ନା ଆପଣମାନେ, ବିନା ଛାଞ୍ଚରେ, ବିନା ବେସନରେ, ବିନା ବୁଟ ଡାଲିରେ ବିରିର ଏହି ଗୋଟେ ଟାଇପ୍ର ବ୍ୟାଟରରୁ କେମିତି ଆମେ ବୁନ୍ଦି ଓ ଲଡୁ ଦୁଇ ଟାଇପ୍ର ରେସିପିକୁ ବନେଇ ପାରିଲେ। ଯଦି ଆପଣମାନଙ୍କୁ ମୋର ଏହି ଲଡୁ ଓ ବୁନ୍ଦିର ରେସିପି ପସନ୍ଦ ହେଇଥାଏ, ଆଗକୁ ଗଣେଶ ପୂଜା ଆସୁଛି, ଆପଣମାନେ ୟାକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।